ନଡ଼ିଆ ବରା। ସେଥିପାଇଁ ଆବଶ୍ୟକ ସାମଗ୍ରୀ ହେଉଛି ଚାଉଳ 100 ଗ୍ରାମ, ଜିରା 1 ଚାମଚ, ତେଲ, ପାଣି, ଅଦା, ଲଙ୍କା ଆଉ ରସୁଣ, କଟା ନଡ଼ିଆ, ଲୁଣ। ପ୍ରଥମେ ଚାଉଳକୁ ପାଣିରେ ଭିଗେଇ ଦେବା। ବତୁରି ସାରିଲେ 5ରୁ 10 ମିନିଟ୍ ଆମେ ଛାଡ଼ିଦେବା। ଛାଡ଼ି ସାରିଲା ପରେ ଚାଉଳ ବତୁରି ଗଲେ ତାକୁ ନଡ଼ିଆ ସାଙ୍ଗରେ ମିଶି ଗ୍ରାଇଣ୍ଡିଙ୍ଗ କରିବା, କିନ୍ତୁ ଏବେ 10 ମିନିଟ୍ ପାଇଁ ଛାଡ଼ିଦେବା। ଏବେ ଚାଉଳ ଆଉ ନଡ଼ିଆକୁ ଗ୍ରାଇଣ୍ଡିଙ୍ଗ କରିଦେବା। ସେଥିପାଇଁ ଚାଉଳକୁ ଛାଣିକି ଜାର୍ରେ ଭର୍ତ୍ତି କରିଦେବା। ତାପରେ କଞ୍ଚା ଲଙ୍କା, ଯେଉଁ 2ଟା କଞ୍ଚା ଲଙ୍କା ଥିଲା, କଞ୍ଚା ଲଙ୍କା ପକାଇଦେବା। ଅଦା ବି ଥିଲା, ଅଦାକୁ ପକାଇଦେବା। ଜିରା ଥିଲା, ଜିରାକୁ ବି ପକାଇଦେବା। ରସୁଣକୁ କିଛି ଆଡ଼୍ କରିବେ। ତାପରେ ଆମେ ଗ୍ରାଇଣ୍ଡିଙ୍ଗ କରିଦେବା। ଟିକେ ପାଣି ଆଡ଼୍ କରିଦେବା, କାହିଁକିନା ଏ ବରା ହେବ, ଯେଉଁ ଆଣଟା କାଠୁଆ କଠୁଆ ନହେଲେ ବରାଟା ଲାଗିବନି। ଏବେ ଆମେ ତ କାଢ଼ିଦେବା ଅଳ୍ପ ଜାଗାରେ। ଏବେ ଆମେ ଗ୍ୟାସଟା ଅନ୍ କରିକି ତାୱା ବସେଇଦେବା। ତେଲ ଚାରିକର 2 ଚାମଚ ବୁଲେଇ ଦେବେ।
ତେଲ ଟିକେ ଗରମ ହେବା ଛାଡ଼ିଦିଅ।
ଟିକେ ତେଲକୁ ଗରମ ହେବା ପାଇଁ 2ରୁ 3 ମିନିଟ୍ ଛାଡ଼ିଦେବା। ଆଣଟା ପ୍ରସ୍ତୁତ ହେଇଗଲାଛି। ତାକୁ ଆମେ ଲୁଣଟା ଟିକେ ପକାଇ ଦେଇକି ତାକୁ ଆମେ ଗୋଳେଇ ଦେବା। ଲୁଣ ସହ ଆଣକୁ ମିଶାଇ ଦେବା। ଏବେ ନଡ଼ିଆ ବରାଟା ଆମର ହେଇଗଲାଣି, ଦେଖିଦେବା, ଚାପିକି ଦେଖିଦେବା କି ହେଇଗଲା ନଡ଼ିଆ ବରା। ତାକୁ ଆମେ କାଢ଼ିଦେବା। ଏ ପ୍ରସ୍ତୁତ ହେଇଗଲାଣି ପୁରାପୁରି, ଏବେ ଖାଇବାର ଉପଯୋଗୀ ହେଇସାରିଲାଣି। ଏବେ ପ୍ରସ୍ତୁତ ହେଇଗଲାଣି ନଡ଼ିଆ ବରା। ଏହା ଆମେ ଖାଲି ଖାଇପାରିବା, ରୁଟି ସାଙ୍ଗରେ ବି ଖାଇପାରିବା, ଭାତ ସାଙ୍ଗରେ ବି ଖାଇପାରିବା। ଆସରେ ସସ୍ ବି ଲଗେଇକି ଖାଇହେବ।